ମର୍ଣ୍ଣିଂ ଚିଲଡ୍ରେନ୍, କେମିତି ଅଛ? ଭଲ, ବଢ଼ିଆ। ମୁଁ ଆଶା କରେ ତୁମେମାନେ ଏମିତି ଭଲରେ ଥାଅ। ତାହେଲେ ପିଲାମାନେ, ଆମେ ତ ପୂର୍ବ କ୍ଲାସ୍ରେ ତୁମର ଏଇ ଯେଉଁ ପରିବେଶ ବିଜ୍ଞାନ ପୁସ୍ତକର ସମସ୍ତେ ଏକାପରି ନୁହନ୍ତି ଏଇ ପାଠଟିକୁ ପଢ଼ିଥିଲେ ଏବଂ ସେଥିରେ କିଛି ପ୍ରାଣୀଙ୍କର ବାସସ୍ଥାନ ଅନୁଯାୟୀ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଜାଣିଲେ। ତାହେଲେ ପିଲାମାନେ, ଆଜି ଆମେ ଆଉ କେତେକ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ବିଷୟରେ ଜାଣିବା। ତାହେଲେ କହିଲ ପିଲାମାନେ, ଆକାଶରେ କେଉଁମାନେ ଉଡ଼ିଥାନ୍ତି? ଦେଖିଲ ପିଲାମାନେ, ଏଇଟା କେତେ ଗୁଡ଼ିଏ ଚିତ୍ର ଦେଖିଲ। ଉଡ଼ାଜାହାଜ ଉଡ଼ୁଛି, ଗୁଡ଼ି ଉଡ଼ୁଛି, ପକ୍ଷୀ ଉଡ଼ୁଛି। ତାହେଲେ ଏମାନେ ସବୁ ଆକାଶରେ ଉଡ଼ିଥାନ୍ତି। କହିଲ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ କିଏ ନିଜେ ଉଡ଼ିଥାନ୍ତି ଆଉ କାହାକୁ କିଏ ଅନ୍ୟ ସାହାଯ୍ୟରେ ଉଡ଼ିଥାଏ? ତାହେଲେ ହଁ, ଠିକ୍ କହିଛ, ଉଡ଼ାଜାହାଜ ଅନ୍ୟ ସାହାଯ୍ୟରେ ଉଡ଼ିଥାଏ। ଉଡ଼ାଜାହାଜ ଚାଳକ, ଯାହାକୁ ଆମେ ପାଇଲଟ ବୋଲି କହୁ, ସେ ଏହାକୁ ଉଡ଼େଇଥାନ୍ତି। ଏ ଯେଉଁ ଗୁଡ଼ି, ଗୁଡ଼ି ଉଡ଼େଇଛ ପିଲାମାନେ? ହଁ, ବଢ଼ିଆ। ତାହେଲେ ଏ ଗୁଡ଼ି ତ ତୁମେମାନେ ସମସ୍ତେ ଗୁଡ଼ି ଉଡ଼େଇଥାଅ, ଏଇଟା ମଧ୍ୟ ଅନ୍ୟ ସାହାଯ୍ୟରେ ଉଡ଼ିଥାଏ। ତାହେଲେ ଉଡ଼ାଜାହାଜ ଏବଂ ଗୁଡ଼ି ଅନ୍ୟ ସାହାଯ୍ୟରେ ଉଡ଼ିଥାନ୍ତି, ଏମାନେ ନିଜେ ନିଜେ ଉଡ଼ି ପାରନ୍ତି ନାହିଁ। ତାହେଲେ ଦେଖିଲ ପିଲାମାନେ, ଏଇ ଚିତ୍ର, ଏଇଟା ଗୋଟେ କାହାର ଚିତ୍ର? ହଁ, ଠିକ କହିଛ, ପକ୍ଷୀ। ତାହେଲେ ପକ୍ଷୀ ନିଜେ ନିଜେ ଉଡ଼ିଥାଏ ନା? ହଁ, ତାହେଲେ ପକ୍ଷୀଟି ନିଜେ ନିଜେ ଉଡ଼ିଥାଏ। ତାହେଲେ ପକ୍ଷୀଟି, କହିଲ ପିଲାମାନେ, ପକ୍ଷୀମାନେ କେଉଁଠି ବାସ କରନ୍ତି? ହଁ, ଗଛ ଉପରେ। ତାହେଲେ ପକ୍ଷୀମାନେ ଗଛ ଉପରେ ବାସ କରନ୍ତି ଆଉ ସେମାନେ ଆକାଶରେ ଉଡ଼ିଥାନ୍ତି। ଆକାଶରେ ଉଡ଼ିକିରି ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣ କରିଥାନ୍ତି। ତାହେଲେ ପକ୍ଷୀମାନଙ୍କର ବିଶେଷ ସବୁ ଗୁଣ ରହିଥାଏ ସେ ଆକାଶରେ ଉଡ଼ିବା ପାଇଁ। କ'ଣ କ'ଣ ସବୁ ରହିଥାଏ ଆମେ ଜାଣିବା ଆଜି। ତାହେଲେ ଦେଖିଲ ପିଲାମାନେ, ଏଇଟା ପକ୍ଷୀର ଯେଉଁ ଶରୀର ଅଛି, ତା ଶରୀରରେ ହାଡ଼ ଯେଉଁ ଅଛି, ହାଡ଼ ବହୁତ ହାଲୁକା ଥାଏ ଆଉ ତାର ଓଜନ, ଶରୀରର ଓଜନ ମଧ୍ୟ ଖୁବ୍ ହାଲୁକା। ଆଉ ତାର ଯେଉଁ ଛୋଟ ଛୋଟ ଦୁଇଟି ଆଖି ଅଛି ଦେଖ, ତାର ଆଖିର ଦୃଷ୍ଟି ଶକ୍ତି ଖୁବ୍ ପ୍ରଖର। ବହୁତ ଉଚ୍ଚ ଆକାଶରେ ଉଡ଼ୁଥିଲେ ମଧ୍ୟ ସେ ଭୂପୃଷ୍ଠରେ ନିଜର ଖାଦ୍ୟକୁ ଖୋଜି ବାହାର କରିଥାଏ। ତାହେଲେ ଏଇ ଯେଉଁ ଦୁଇଟି ଡେଣା ଦେଖୁଛ ପିଲାମାନେ, ଏଇ ଦୁଇଟି ଡେଣା ଆଉ ତାର ଯେଉଁ ପର ଗୁଡ଼ିକ, ଏଇ ଡେଣା ଆଉ ପର ସାହାଯ୍ୟରେ ସେ ଉଚ୍ଚ ଆକାଶରେ ଉଡ଼ିପାରେ। ତାହେଲେ ଏଇଟା ଦେଖ ପିଲାମାନେ, ଏଇଟା ପକ୍ଷୀର ଲାଞ୍ଜ। ଏଇ ଲାଞ୍ଜ ସାହାଯ୍ୟରେ ପକ୍ଷୀ ଦିଗ ପରିବର୍ତ୍ତନ କରିପାରେ, ଖୁବ୍ ଶୀଘ୍ର ସେ ଏପଟ ସେପଟ ହେଇପାରେ। ତାହେଲେ ପକ୍ଷୀର ଏଇସବୁ ବିଶେଷ ଗୁଣ ଥିବା ଯୋଗୁଁ ସେ ଆକାଶରେ ଉଡ଼ିପାରେ ଏବଂ ଭୂପୃଷ୍ଠରେ ନିଜର ଖାଦ୍ୟ ଅନ୍ୱେଷଣ କରିପାରେ। ତାହେଲେ ପିଲାମାନେ, ତୁମେ କେବେ ଭାବିଛ କି ଆମେ ମଣିଷମାନେ କାହିଁକି ଆକାଶରେ ଉଡ଼ି ପାରୁନାହୁଁ? କାରଣ ଆମ ଶରୀରର ଓଜନ ଅଧିକ, ଆମର ଡେଣା ବା ପର ନାହିଁ, ତେଣୁ ଆମେ ଆକାଶରେ ଉଡ଼ି ପାରୁନାହୁଁ। ତାହେଲେ ତୁମେ ତ ଏବେ ପକ୍ଷୀ ବିଷୟରେ ଜାଣିଲ ପିଲାମାନେ। ତାହେଲେ କହିଲ ପିଲାମାନେ, ତୁମେ କେବେ ଶୀତ ବସ୍ତ୍ର ପରିଧାନ କର? ହଁ, ଶୀତ ଋତୁରେ। ତାହେଲେ ଶୀତ ବସ୍ତ୍ର କାହିଁକି ପରିଧାନ କର ପିଲାମାନେ? ନା ଶୀତରୁ ରକ୍ଷା ପାଇବା ପାଇଁ। ଶୀତରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ସାଧାରଣତଃ ସ୍ୱେଟର, ମଫଲର, ଶାଲ, କମ୍ବଳ ଇତ୍ୟାଦି ଘୋଡ଼େଇ ହେଇଥାଉ, ଗରମ ପୋଷାକ ସବୁ ଘୋଡ଼େଇ ହଉ। ତୁମେ କେବେ ଭାବିଛ କି ପିଲାମାନେ, ଯେଉଁ କୁକୁର, ମାଙ୍କଡ଼, ବିଲେଇ ଏମାନେ ସବୁ ପୋଷାକ ପିନ୍ଧନ୍ତି କି? ନା, ପୋଷାକ ତ ସେମାନେ ପିନ୍ଧନ୍ତିନି। ତାହେଲେ ସେମାନଙ୍କୁ ମଧ୍ୟ ବହୁତ ଶୀତ ହେଉଥିବ। ତାହେଲେ ସେମାନେ କିପରି ଥଣ୍ଡାରୁ ରକ୍ଷା ପାଆନ୍ତି? ତାଙ୍କ ଦେହରେ ଯେଉଁ ଲୋମ ଥାଏ, ସେଇ ଲୋମ ତାଙ୍କୁ ଥଣ୍ଡାରୁ ରକ୍ଷା କରିଥାଏ। ତାହେଲେ ଦେଖିଲ ପିଲାମାନେ, ଏଇଟା ଦୁଇଟି ଚିତ୍ର। କାହା କାହାର ଚିତ୍ର? ହଁ, ଠିକ ଚିହ୍ନିଛ, ଏଇଟା ହେଉଛି।
ଗାଈ, ଏଇଟା ଚମରି ଗାଈ। ତାହେଲେ ଏଇ ଦୁଇ ଜଣଙ୍କ ଭିତରୁ କାହା ଶରୀରରେ ଅଧିକ ଲୋମ ଅଛି? ହଁ, ଏଇ ଚମରି ଗାଈ ଶରୀରରେ ଅଧିକ ଲୋମ ଅଛି। କାହିଁକି ପିଲାମାନେ ଏହା ଶରୀରରେ ଅଧିକ ଲୋମ ଅଛି ଜାଣିଛ? କାହିଁକି ନା ଚମରି ଗାଈ ହିମାଳୟ ପାର୍ବତ୍ୟାଞ୍ଚଳରେ ବାସ କରେ, ଯେଉଁଠିକି ସବୁବେଳେ ପ୍ରାୟ ବରଫ ପଡ଼ୁଥାଏ। ତେଣୁ ତା ଶରୀରରେ ଥିବା ଏ ଯେଉଁ ଘଞ୍ଚ ଲମ୍ବା ଲମ୍ବା ଲୋମ ଆଉ ତାର ଚର୍ମ ତଳେ ଚର୍ବି ରହିଥାଏ। ଆଉ ସେଇ ଯେଉଁ ଚର୍ମ ତଳେ ଚର୍ବି ରହିଥାଏ ଆଉ ଲମ୍ବା ଲମ୍ବା ଘଞ୍ଚ ଯେଉଁ ଲୋମ ରହିଥାଏ, ତାକୁ ସେ ଥଣ୍ଡାରୁ, ବରଫ ପଡ଼ୁଥିବା ସେଇ ଅଞ୍ଚଳର ଥଣ୍ଡାରୁ ସେ ନିଜକୁ ରକ୍ଷା କରେ। ଏହିପରି ପିଲାମାନେ, ଆଉ ଗାଈ ସାଧାରଣତଃ ତୁମେମାନେ ଘରେ ରଖିଥାଅ। ଆମର ଏଇସବୁ ଆମ ଅଞ୍ଚଳରେ ସବୁ ଗାଈ ଦେଖାଯାଆନ୍ତି। ଆମର ଏଇଠି ବି ଗରମ ଆଉ ଥଣ୍ଡା ହେଇଥାଏ। ଏସବୁଥିରୁ ଗାଈର ବି ଲୋମ ଯେଉଁ ଥାଏ, ସେ ତାକୁ ସେଇ ଲୋମରୁ ସେ ଥଣ୍ଡାରୁ ରକ୍ଷା ପାଇଥାଏ। ତାହେଲେ ଏ ଯେଉଁ ଚମରି ଗାଈ ର ଶରୀରରେ ଅଧିକ ଲୋମ ଥାଏ, କାରଣ ସେ ଅଧିକ ଥଣ୍ଡା ଅଞ୍ଚଳରେ ବାସ କରିଥାଏ। ଏହିପରି ଗ୍ରୀନଲ୍ୟାଣ୍ଡ, ତୁନ୍ଦ୍ରାଞ୍ଚଳ ଏଇସବୁ ଅଞ୍ଚଳରେ ଯେଉଁ ପଶୁ ପ୍ରାଣୀମାନେ ବାସ କରନ୍ତି, ତାଙ୍କ ଶରୀରରେ ଅଧିକ ଲୋମ ଆଉ ଚର୍ମ ତଳେ ଚର୍ବି ଥିବାରୁ ତାଙ୍କୁ ଥଣ୍ଡାରୁ ରକ୍ଷା ମିଳିଥାଏ। ଏହିପରି ଭାବରେ ସେମାନେ ଥଣ୍ଡାରୁ ରକ୍ଷା ପାଇଥାନ୍ତି। ତାହେଲେ ପିଲାମାନେ, ତୁମେ ତ ପ୍ରାଣୀ ବିଷୟରେ ଜାଣିଲ କେତେକ ପ୍ରାଣୀ, ଆଗରୁ ବି ପୂର୍ବ କ୍ଲାସରେ ଜାଣିଥିଲ କେତେକ ପ୍ରାଣୀ, ଏବେ ମଧ୍ୟ ଜାଣିଲ। ଏବେ ଆମେ କିଛି ଉଦ୍ଭିଦଙ୍କ ବିଷୟରେ ଜାଣିବା। ତାହେଲେ ପିଲାମାନେ, ତୁମେ କେବେ ବାପା ମାଙ୍କ କିମ୍ବା ସାଙ୍ଗସାଥିଙ୍କ ସହିତ ପୋଖରୀକୁ ଯାଇଛ? ହଁ, ଯାଇଛ। ତାହେଲେ ପୋଖରୀରେ କ'ଣ ସବୁ ଫୁଲ ଫୁଟିଥିବାର ତୁମେ ଦେଖିଛ? ହଁ, ଦେଖିଲ କି କି ଫୁଲ ଫୁଟିଥାଏ? ପଦ୍ମ, କଇଁ ଇତ୍ୟାଦି ଫୁଟିଥାଏ। ତାହେଲେ ଦେଖିଲ ପିଲାମାନେ, ଏଇଟା ଗୋଟେ କାହାର ଚିତ୍ର? ହଁ, ଠିକ କହିଛ, ପଦ୍ମ ଫୁଲ। ତାହେଲେ ଏଇ ଯେଉଁ ପଦ୍ମ ଫୁଲ, ଏଇ ପଦ୍ମ ଫୁଲ ପୋଖରୀ ଗାଡ଼ିଆରେ ଫୁଟିଥାଏ। କଇଁ ଫୁଲ ମଧ୍ୟ ସେଇଠି ଫୁଟିଥାଏ। ତାହେଲେ ଦେଖିଲ ପିଲାମାନେ, ଏଇଟା ଗୋଟେ କି ଫୁଲ? ହଁ, ଠିକ ଚିହ୍ନିଛ, ଏଇଟା ମନ୍ଦାର ଫୁଲ। ତାହେଲେ ଆମେ ଏମାନଙ୍କର ବିଭିନ୍ନ ଅଂଶକୁ ଜାଣିବା ଏବଂ ଏମାନେ କେଉଁ କେଉଁଠାରେ ବାସ କରନ୍ତି ତାଙ୍କର ବିଶେଷ ଗୁଣ ଯୋଗୁଁ। ଏଇ ମନ୍ଦାର ଫୁଲ ଯେଉଁ ଗଛଟି ଦେଖୁଛ, ଏଇଟା ତାର କାଣ୍ଡ, ଏଇଟା ହେଉଛି ତାର କାଣ୍ଡ, ତାର ଫୁଲ, ଏଇଟା ତାର ପତ୍ର। ତାହେଲେ ମନ୍ଦାର ଗଛ ସାଧାରଣତଃ ସମସ୍ତଙ୍କ ବାଡ଼ି ବଗିଚାରେ ଦେଖାଯାଏ। ଆଉ ପଦ୍ମ ବା କଇଁ ଫୁଲ ପୋଖରୀରେ ଫୁଟିଥିବାର ଦେଖାଯାଏ ପାଣି ଭିତରେ। ତାହେଲେ ଦେଖିଲ ପିଲାମାନେ, ଆମେ ଯଦି ମନ୍ଦାର ଗଛର ଏଇ ଡାଳକୁ ଏମିତି ଭାଙ୍ଗିବା, କେମିତି ଟାଣ ଲାଗେ, କଠିନ ଲାଗେ ଆଉ ସହଜରେ ଭାଙ୍ଗି ବି ହୁଏ ନାହିଁ। କିନ୍ତୁ ଆମେ ଯଦି ପଦ୍ମ ଫୁଲର ଏଇ ଯେଉଁ ଡେମ୍ଫକୁ ଭାଙ୍ଗିବା, ତାହେଲେ ସହଜରେ ଭାଙ୍ଗିଯାଏ। କାହିଁକି ପିଲାମାନେ? କାହିଁକି ନା ଏଇ ପଦ୍ମ ଫୁଲର ଡେମ୍ଫ ଖୁବ୍ ନରମ ଆଉ ଖୁବ୍ ନରମ, ଲମ୍ବା, ଫମ୍ପା ହେଇଥିବାରୁ ସେଇଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ଆଉ ଏ ଯେଉଁ ମନ୍ଦାର ଗଛ, ଏହାର ଡାଳ ଟାଣ କଠିନ ହେଇଥିବାରୁ ସାଙ୍ଗେ ସାଙ୍ଗେ ଭାଙ୍ଗିପାରେ ନାହିଁ। ତାହେଲେ ଏଇଟା ସ୍ଥଳ ଭାଗରେ ବାସ କରିଥାଏ। ଆଉ କ'ଣ ପାଇଁ ପଦ୍ମ ଫୁଲ ଜଳରେ ବାସ କରେ ଦେଖିବା ବିଶେଷ ଗୁଣ। ତାର ଯେଉଁ ଚେର, ପଦ୍ମ ଫୁଲର ଯେଉଁ ଚେର କମ୍, ସେଇଟା କମ୍ ବିକଶିତ, ବେଶୀ ବିକଶିତ ନୁହେଁ। ତାର ଡେମ୍ଫ ଖୁବ୍ ଲମ୍ବା ଥାଏ ଆଉ ନରମ ଫମ୍ପା ମଧ୍ୟ ଥାଏ। ଆଉ ତୁମେ କେବେ ପଦ୍ମ ଫୁଲ କିମ୍ବା କଇଁ ଫୁଲକୁ ପାଣିରେ ବୁଡ଼େଇଛ ପିଲାମାନେ? ବୁଡ଼େଇବ, ଦେଖିବ, ପାଣିରେ ବୁଡ଼େଇଲେ ତାହା ଭାସୁଥାଏ, ପାଣିରେ ଭାସୁଥାଏ, ବୁଡ଼ିଯାଏ ନାହିଁ। କାରଣ ତାର ଚେର ବିକଶିତ ନୁହେଁ, ଡେମ୍ଫ ଲମ୍ବା, ଫମ୍ପା, ନରମ ହେଇଥିବାରୁ ତାହା ପାଣିରେ ଭାସିଥାଏ। ତାହେଲେ ତାର ଯେଉଁ ପତ୍ର ରହିଛି ପିଲାମାନେ ଦେଖିଲ, ଏ ମନ୍ଦାର ଫୁଲର ପତ୍ର ଦେଖ, ବହୁତ ଛୋଟ ଛୋଟ ରହିଛି। ହେଲା, ପତ୍ର ସାହାଯ୍ୟରେ ଗଛ କ'ଣ କରେ? ଖାଦ୍ୟ ତିଆରି କରେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ଆଲୋକ ଗ୍ରହଣ କରିକି। ତାହେଲେ ଏଇ ଯେଉଁ ପଦ୍ମ ଫୁଲର ପତ୍ର ଦେଖ, ବହୁତ ବଡ଼ ବଡ଼ ଥାଳି ପରି ରହିଛି। ଏଇ ଯେଉଁ ପତ୍ରରେ ଅନେକ ଗୁଡ଼ିଏ ଛିଦ୍ର ବା ସ୍ତୋମ ଥାଏ, ଆଉ ଛିଦ୍ର ଆଉ ସ୍ତୋମ ସାହାଯ୍ୟରେ ସେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ ତାର ଖାଦ୍ୟ ପ୍ରସ୍ତୁତି ପାଇଁ। ଆଉ ସେ ପଦ୍ମ ଫୁଲର ଉପର ଅଂଶ ମହମ ଭଳି ତେଲିଆ ହେଇଥାଏ, ତେଣୁ ସେଥିରେ ପାଣି ଜମା ହେଇକି ରହିପାରେ ନାହିଁ। ପାଣି ଢଳ ଢଳ ହେଇକି ଦେଖିବ, ପଦ୍ମପତ୍ରରେ ପାଣି ରହିପାରେ ନାହିଁ, ତଳେ ପଡ଼ିଯାଇଥାଏ। ତାହେଲେ କହିଲ ପିଲାମାନେ, ଆଉ କେଉଁ କେଉଁ ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ରରେ ପାଣି ରହିପାରେ ନାହିଁ, ଚିନ୍ତା କରି କହିବ। ତାହେଲେ ଏଇ ଯେଉଁ ସାରୁ ପତ୍ର ଦେଖିଛ ପିଲାମାନେ, ବାଡ଼ି ତୁମର ବାଡ଼ିମାନଙ୍କରେ ସାଧାରଣତଃ ଥାଏ, ସେଇଥିରେ ମଧ୍ୟ ପାଣି ରହିପାରେ ନାହିଁ, କାରଣ ତାର ଉପର ଅଂଶ ମହମ ଭଳି ତେଲିଆ ହେଇଥିବାରୁ ସେଥିରେ ପାଣି ରହିପାରେ ନାହିଁ। ତାହେଲେ ଯଦି ଆମେ ପଦ୍ମ ବା କଇଁ ଫୁଲକୁ ସ୍ଥଳ ଭାଗରେ ଲଗେଇବା, ସେ କ'ଣ ବଞ୍ଚି ରହିବ ପିଲାମାନେ? ନା, ସେ ବଞ୍ଚି ରହିବ ନାହିଁ। ସ୍ଥଳ ଭାଗରେ କଇଁ ଓ ପଦ୍ମ ବଞ୍ଚି ପାରିବ ନାହିଁ, କାରଣ ତା ଶରୀରରେ ସ୍ଥଳ ଭାଗରେ ବଞ୍ଚିବା ପାଇଁ ସେମିତି ଗୁଣ ନାହିଁ। ତାର ଚେର ବିକଶିତ ନୁହେଁ, ତାର ଡେମ୍ଫ ବହୁତ ଲମ୍ବା, ଫମ୍ପା, ନରମ ହେଇଥିବାରୁ ସେ ସ୍ଥଳ ଭାଗରେ ରହିପାରିବ ନାହିଁ। ତାହେଲେ ତୁମେ ପଦ୍ମ, କଇଁ, ମନ୍ଦାର ଇତ୍ୟାଦି ଉଦ୍ଭିଦ ବିଷୟରେ ଜାଣିଲ। ଏବେ ପିଲାମାନେ, ଆମେ ଆଉ କିଛି ଉଦ୍ଭିଦ ବିଷୟରେ ଜାଣିବା। ଦେଖିଲ ପିଲାମାନେ, ଏଇଟା କିଛି ଚିତ୍ର ଅଛି, ଦେଖିଲ, ଏଇଟା କାହାର ଚିତ୍ର? ହଁ, ନାଗଫେଣୀ ଚିହ୍ନିଛ ନା? ଏଇଟା କ୍ୟାକ୍ଟସ୍। ତାହେଲେ ଏଇଟା ଦେଖ ପିଲାମାନେ, କାହାର ଚିତ୍ର ଏଇଟା? ଗୋଲାପ। ତାହେଲେ ଏଇ ଯେଉଁ ନାଗଫେଣୀ, କ୍ୟାକ୍ଟସ୍ ଆଉ ଗୋଲାପ ସବୁ ରହିଛି, ଏଇ ଏମାନଙ୍କର ଭିତରେ କ'ଣ କ'ଣ ସବୁ ଅଙ୍ଗ ଅଛି ଦେଖ, ଚିହ୍ନିବା ଆମେ। ଗୋଲାପ ଫୁଲର ଦେଖ, ଏଇଟା ହେଉଛି ଡେମ୍ଫ। ତା ଡେମ୍ଫରେ ଏଇଟା କଣ୍ଟା ସବୁ ରହିଛି। ଏଇଟା ତାର ଛୋଟ ଛୋଟ ପତ୍ର ରହିଛି, ତାର ଫୁଲ ଏଇଟା। ତାହେଲେ ଏହା ଗୋଲାପ ଫୁଲ ସ୍ଥଳ ଭାଗରେ ବେଶୀ ମାନେ ବାଡ଼ି ବଗିଚାରେ ରହିଥାଏ। ତୁମ ଘରମାନଙ୍କରେ ମଧ୍ୟ ଗୋଲାପ ଫୁଲ ରହିଥାଏ। ତାହେଲେ ଏଇଟା ଯେଉଁ ଦେଖିଲ ପିଲାମାନେ, ଏଇ ନାଗଫେଣୀ ବା କ୍ୟାକ୍ଟସ୍, ଏଇସବୁ ଗଛ ତୁମ ବାଡ଼ି ବଗିଚାରେ ଥାଏ କି? ଏଇଟା ସାଧାରଣତଃ ମରୁଭୂମିରେ ଦେଖାଯାଏ, ଯେଉଁଠିକି ବାଲି ରହିଥାଏ, କମ୍ ଜଳ ଥାଏ। ତାହେଲେ ଏହାର ବିଶେଷ ଗୁଣ ଯୋଗୁଁ ସେ ମରୁଭୂମିରେ ରହିପାରେ। ତାର କ'ଣ କ'ଣ ସବୁ ରହିଛି ଦେଖିବା ପିଲାମାନେ। ଦେଖିଲ, ଏଇ ଯେଉଁ ନାଗଫେଣୀ ପରି ଆଉ କେତେକ କଣ୍ଟା ଜାତୀୟ ଉଦ୍ଭିଦର ନାମ କହିଲ ପିଲାମାନେ। ହଁ, କ୍ୟାକ୍ଟସ୍, ସପ୍ତଫେଣୀ, ସିଜୁ, ଝାଉଁ ଇତ୍ୟାଦି। ଆଉ ସେ ଘି କୁଆଁରୀ ଯେଉଁ ଦେଖିଛ ପିଲାମାନେ, ଘି କୁଆଁରୀ ଗଛ, ସେଇଟା ମଧ୍ୟ ବହୁତ ମାନେ ଏଇ ଗଛ ପରି ରହିଥାଏ। ତାହେଲେ ଏଇ ଯେଉଁ ନାଗଫେଣୀ ଗଛ ଦେଖୁଛ ପିଲାମାନେ, ଏଇଟା ହେଉଛି ତାର କାଣ୍ଡ ଖୁବ୍ ଓସାରିଆ ହେଇଥାଏ, ତାର କାଣ୍ଡ ଓସାରିଆ। ଏଇ ଯେଉଁ କ୍ୟାକ୍ଟସ୍ ଦେଖ, ତାର କାଣ୍ଡ ଓସାରିଆ ଆଉ ସବୁଜ ସବୁଜ ଦେଖାଯାଏ, ଶକ୍ତ ମାଂସଳ ହେଇଥାଏ। ଏଥିରେ ସେ ଜଳ ସଞ୍ଚୟ କରି ରଖିପାରେ। ଯେମିତି ଓଟ ମରୁଭୂମିରେ ତାର ଜଳ ସଞ୍ଚୟ କରିଥାଏ, ସେମିତି ଏଇ ଯେଉଁ ଗଛ ସବୁ ମରୁଭୂମିରେ ରହିଥାନ୍ତି। ତେଣୁ ଏଇ କାଣ୍ଡରେ ସେମାନେ ଜଳ ସଞ୍ଚୟ କରି ରଖିଥାନ୍ତି। ଏଇଟା କାଣ୍ଡ ବହୁତ ଓସାରିଆ, ସବୁଜ, ଶକ୍ତ ମାଂସଳ ହେଇଥାଏ। ଆଉ କ'ଣ ରହିଥାଏ ତାର ଯେଉଁ ଦେଖ ପିଲାମାନେ, ଏହାର ପତ୍ର ନଥାଏ। ଏସବୁ ଗଛର ପତ୍ର ନଥାଏ, କଣ୍ଟା ରହିଥାଏ। କଣ୍ଟା ପତ୍ର ପରି କାର୍ଯ୍ୟ କରେ। ଆଉ ଏ ଯେଉଁ କଣ୍ଟା ରହିଥାଏ, ସେଇ କଣ୍ଟା ଶତ୍ରୁ ଦାଉରୁ ଗଛକୁ ରକ୍ଷା କରେ ଏବଂ ତାର ଯେଉଁ ବାୟୁମଣ୍ଡଳକୁ, ଯେଉଁ ସମସ୍ତ ଉଦ୍ଭିଦ ତ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାନ୍ତି, ତେଣୁ ଏ କଣ୍ଟା ଯେଉଁ ରହିଥାଏ ନାଗଫେଣୀ ଆଉ କ୍ୟାକ୍ଟସ୍, ସିଜୁ ଇତ୍ୟାଦି ଗଛରେ, ସେ କଣ୍ଟା ଦ୍ୱାରା ସେମାନେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିପାରନ୍ତି ନାହିଁ। ଫଳରେ ତାଙ୍କ ଶରୀରରେ ଜଳ ସଞ୍ଚୟ, ତାଙ୍କ କାଣ୍ଡରେ ଜଳ ସଞ୍ଚୟ ହେଇକି ରହିଥାଏ ଏବଂ ସେ ଖାଦ୍ୟ ତିଆରିରେ ସେ ଜଳ ସାହାଯ୍ୟ କରିଥାଏ ଏବଂ କମ୍ ଜଳରେ ଏମାନେ ରହିପାରନ୍ତି ମରୁଭୂମିରେ। ତାହେଲେ ପିଲାମାନେ, ତୁମେ କେତେକ ଉଦ୍ଭିଦ ବିଷୟରେ ମଧ୍ୟ ଆଜି ଜାଣିଲ। ଆଉ ଆଜି ଜାଣିବା ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନ। ଆଗରୁ ତ ତୁମେ କେତେକ ପ୍ରଶ୍ନର ଉତ୍ତର କହିସାରିଛ, ଲେଖିଛ ଖାତାରେ। ତାହେଲେ ଆଜି କିଛି ପ୍ରଶ୍ନର ଉତ୍ତର ଜାଣିବା।
ଦେଖିଲ, 2 ନମ୍ବର ପିଲାମାନେ, କାରଣ ଦର୍ଶାଅ। ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି, କାରଣ ତାଙ୍କର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗି ରହେ ନାହିଁ, ଲେଖିବ ଚିନ୍ତା କରିକି। ତାହେଲେ କଇଁ ପତ୍ର, ସାରୁପତ୍ର ଇତ୍ୟାଦି। ଆଉ କ'ଣ କ'ଣ ଜାଣିଛ ଲେଖିବ। ତାହେଲେ 5 ନମ୍ବର, ଶବ୍ଦ ଧନ୍ଦାରେ ବିଭିନ୍ନ ପକ୍ଷୀଙ୍କର ନାମ ଖୋଜି ବାହାର କର। ପରିବେଶ ସହିତ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକର ଗୋଟିଏ ଲେଖାଁ ବିଶେଷ ଗୁଣ ଲେଖ। ତାହେଲେ ଏଇଠି ଖୋଜିକି ବାହାର କରିବା ପ୍ରାଣୀମାନଙ୍କୁ। ଦେଖିଲ, ମାଙ୍କଡ଼, ମାଛ, ଶାଗୁଣା, ଚିଲ ଇତ୍ୟାଦି ପ୍ରାଣୀଙ୍କର ନାମ ଲେଖିବ। ତାଙ୍କର ବିଶେଷ ଗୁଣ ପୂର୍ବ କ୍ଲାସ୍ରେ ତ ପଢ଼ିଛ ପିଲାମାନେ, ଲେଖିବ ଗୋଟେ ଗୋଟେ ଗୁଣ। ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁତ ଦିନ ବଞ୍ଚିପାରେ? ଏଇଟା ଆଗରୁ ପଢ଼ିଛ। ତାର କୁଜରେ ସେ ଖାଦ୍ୟକୁ ଚର୍ବି ରୂପରେ ସଞ୍ଚୟ କରି ରଖିଥାଏ। ପାକସ୍ଥଳୀ ନିକଟରେ ଥିବା ଥଳିରେ ଜଳ ସଞ୍ଚୟ କରିଥାଏ। ତେଣୁ ସେ ଖାଦ୍ୟ ମିଳୁନଥିବା ପରିବେଶରେ ବହୁତ ଦିନ ବଞ୍ଚିପାରେ। ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? କାରଣ ତା ଶରୀରରେ ଘଞ୍ଚ ଲମ୍ବା ଲମ୍ବା ଲୋମ ରହିଥାଏ, ଚର୍ମ ତଳେ ଚର୍ବି ରହିଥାଏ, ତେଣୁ ସେ ଥଣ୍ଡା ଅଞ୍ଚଳରେ ରହିପାରେ। ତାହେଲେ ଏଇ ଯେଉଁ ଏ ତୁମ ପାଇଁ କାମ, ଏଇଟା କରିବ ପିଲାମାନେ ଖାତାରେ। ତୁମ ଅଞ୍ଚଳରେ ଥିବା ଯେକୌଣସି 5ଟି କଣ୍ଟା ଜାତୀୟ ଗଛର ନାମ ଲେଖିବ। ତାହେଲେ ତୁମର ଏ ଯେଉଁ ସମସ୍ତେ ଏକା ପରି ପାଠଟି ଆଜି ଏଇଟା ଶେଷ ଭାଗ ଥିଲା। ତାହେଲେ ପିଲାମାନେ, ପ୍ରଶ୍ନର ଉତ୍ତରକୁ ଖାତାରେ ଲେଖିକି ରଖିବ। ଆଜି ତ ସମୟ ହେଇଯାଇଛି। ବାଏ ପିଲାମାନେ।